ନିଷିଦ୍ଧ ହେବନି କ୍ରିପ୍ଟୋ କରେନ୍ସି। ପ୍ରଧାନମନ୍ତ୍ରୀ ମୋଦିଙ୍କ ହସ୍ତକ୍ଷେପ ପରେ ସଂସଦୀୟ କମିଟି ପକ୍ଷରୁ ବିଭିନ୍ନ ଶିଳ୍ପ ସଂଘ, ବିଶେଷଜ୍ଞଙ୍କ ସହ ଆଲୋଚନା। ନିଷିଦ୍ଧ ନକରି ନିୟନ୍ତ୍ରଣରେ ରଖିବାକୁ ମତ ପ୍ରକାଶ। ଏଣିକି ରାତିରେ ବି ହୋଇପାରିବ ଶବ ବ୍ୟବଚ୍ଛେଦ। ନିୟମରେ ପରିବର୍ତ୍ତନ କଲେ କେନ୍ଦ୍ର ସରକାର। ମେଡିକାଲ ପାଖରେ ଥିବା ଶବ ବ୍ୟବଚ୍ଛେଦ ଗୃହରେ ମିଳିବ ସୁବିଧା। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଚିକିତ୍ସାରେ ଅବହେଳା ପାଇଁ ଡାକ୍ତରକୁ କରାଯାଇପାରିବନି ଗିରଫ। ପଞ୍ଚାୟତ ନିର୍ବାଚନ ପାଇଁ ବଢ଼ିଲା ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମା। ଜିଲ୍ଲା ପରିଷଦ ପ୍ରାର୍ଥୀ 5 ଲକ୍ଷ, ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ ଖର୍ଚ୍ଚ କରିପାରିବେ 2 ଲକ୍ଷ ଟଙ୍କା। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଭୋଟଦାନ ସମୟସୀମା ବଢ଼ାଇଲେ ରାଜ୍ୟ ନିର୍ବାଚନ କମିଶନ। ଦିଲ୍ଲୀରେ ବଢ଼ୁଥିବା ପ୍ରଦୂଷଣକୁ ନେଇ ଚିନ୍ତା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ବସିବାକୁ ଯାଉଛି ଜରୁରୀକାଳୀନ ବୈଠକ। ଯୋଗଦେବେ ଦିଲ୍ଲୀ ସମେତ ପଡ଼ୋଶୀ ରାଜ୍ୟ। ପ୍ରଦୂଷଣ ନିୟନ୍ତ୍ରଣ ନେଇ ତିଆରି ହେବ ଆକ୍ସନ ପ୍ଲାନ୍। ରାସ୍ତାରେ ଓହ୍ଲାଇବ ମୋଦିଙ୍କ ବିମାନ। ୟୁପିର ବହୁଚର୍ଚ୍ଚିତ ପୂର୍ବାଞ୍ଚଳ ଏକ୍ସପ୍ରେସୱେର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଅବତରଣ କରିପାରିବ ବିମାନ। 8 ଘଣ୍ଟାରେ ଅତିକ୍ରମ କରିହେବ 341 କିଲୋମିଟର ରାସ୍ତା। କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନିକଟରୁ ମିଳିଲା 5 କୋଟିର ଦୁଇଟି ଘଣ୍ଟା। ମୁମ୍ବାଇ ଏୟାରପୋର୍ଟରେ ଜବତ କଲା କଷ୍ଟମ ବିଭାଗ। ଘଣ୍ଟାର ବିଲ୍ ଦେଖାଇ ପାରିଲେନି ପାଣ୍ଡ୍ୟା। ଘଟଣାର ତଦନ୍ତ ଆରମ୍ଭ। ଏବଂ ଆଜି ନନ୍ଦନକାନନରେ ପୁଣି ଗଡ଼ିବ ଟୟ ଟ୍ରେନ୍। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗଡ଼ିବାର ଗୋଟିଏ ଦିନ ପରେ ବନ୍ଦ ହୋଇଯାଇଥିଲା ଚଳାଚଳ। ଗୋଟିଏ ଥରକରେ 72 ଯାତ୍ରୀ ବୁଲିପାରିବେ ପ୍ରାଣୀ ଉଦ୍ୟାନ।